ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ପାଟକୁରା ନିର୍ବାଚନରେ ଆଜି ଭୋଟ ଗଣତି। ଆଜି ବର୍ତ୍ତମାନ ସୁଦ୍ଧା ଭୋଟ ଗଣତି ୬ ରାଉଣ୍ଡ ଶେଷ ହେଲାଣି। ୬ ରାଉଣ୍ଡ ଭୋଟ ଗଣତି ସୁଦ୍ଧା ବର୍ତ୍ତମାନ ଏଠାରେ ଯେଉଁ ଆସିଛି, ବର୍ତ୍ତମାନ ରିପୋର୍ଟ ଯାହା ବି ଆସିଛି, ଏଠାରେ ବିଜେଡ଼ିର ପ୍ରାର୍ଥୀ ଯିଏ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ ଏଠାରେ ଆଗରେ ଅଛନ୍ତି ଏବଂ ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି ବିଜୟ ମହାପାତ୍ର, ତାଙ୍କ ସିଏ ମଧ୍ୟ ଅଛନ୍ତି ସେକେଣ୍ଡ ସ୍ଥାନରେ ଏଠାରେ ଅଛନ୍ତି। ତାଙ୍କର ମଧ୍ୟ ଫଳାଫଳ ଆସିସାରିଲାଣି। ବିଜୟ ମହାପାତ୍ର ଏଠାରେ ସେକେଣ୍ଡ ସ୍ଥାନରେ ଅଛନ୍ତି। ତା ପଛକୁ ଅଛି କଂଗ୍ରେସ। କଂଗ୍ରେସ ତ ଆପଣ ଜାଣିଥିଲେ ଆଗରୁ, ସେମାନେ ମଧ୍ୟ ସ୍ୱୀକାର କରିଦେଇଛନ୍ତି। ତାରା ବାହିନୀପତି ଏବଂ ସୁର ରାଉତରାୟ ମଧ୍ୟ ଆଗରୁ ସ୍ୱୀକାର କରିଦେଇଛନ୍ତି କି ଆମେ ଥାର୍ଡ଼ ନମ୍ବରରେ ରହିବୁ। ବର୍ତ୍ତମାନ ଯାହା ବି ରେଜଲ୍ଟ ଆସିଯାଇଛି, କଂଗ୍ରେସ ଏଠାରେ ଥାର୍ଡ଼ ନମ୍ବରରେ ଅଛି ଏବଂ ୧ ନମ୍ବରରେ ବର୍ତ୍ତମାନ ସୁଦ୍ଧା ଅଛି ବିଜେଡି ଏବଂ ସେକେଣ୍ଡରେ ଅଛି ଏଇଟା ବିଜେପି। ଦେଖିନେବା କି ବର୍ତ୍ତମାନ ଟାଇମରେ କାହାର କେତେ ଭୋଟ, ବର୍ତ୍ତମାନ ୬ ରାଉଣ୍ଡ ଗଣ ସୁଦ୍ଧା କାହାର କେତେ ଭୋଟ ମିଳିଛି। ଆପଣ ଦେଖୁଛନ୍ତି କି ଇଏ ହେଉଛି ଷଷ୍ଠ ରାଉଣ୍ଡ। ବର୍ତ୍ତମାନ ସୁଦ୍ଧା ଗଣତି ଆସିଯାଇଛି। ଷଷ୍ଠ ରାଉଣ୍ଡରେ ବର୍ତ୍ତମାନ ଯାହା ବି ଗଣତି ଆସିଛି, ଏଠାରେ ବିଜେଡ଼ିକୁ ମିଳିଛି 36,612 ଖଣ୍ଡ ଭୋଟ ଏବଂ ବିଜେପିକୁ ମିଳିଛି ଏଠାରେ 26,080 ଖଣ୍ଡ ଭୋଟ ଏବଂ କଂଗ୍ରେସକୁ ଏଠାରେ ମିଳିଛି 982 ଖଣ୍ଡ ଭୋଟ ମାତ୍ର କଂଗ୍ରେସକୁ ମିଳିଛି। କଂଗ୍ରେସ ଏଠାରେ ରହିଛି ଥାର୍ଡ଼ ନମ୍ବରରେ ଏବଂ ବିଜେଡ଼ି ରହିଛି ୧ ନମ୍ବର। ମାନେ 10,000 ଭୋଟରେ ବର୍ତ୍ତମାନ ବିଜେପିର ବିଜୟ ମହାପାତ୍ରଙ୍କ ଠାରୁ ବିଜେଡ଼ି ବର୍ତ୍ତମାନ ରହିଛି 10,000 ଭୋଟରେ ଆଗୁଆ। ବର୍ତ୍ତମାନ ଏଠାରେ ବିଜୟ ମହାପାତ୍ର ରହିଛନ୍ତି ପଛୁଆ ଏବଂ ବିଜେଡ଼ି ରହିଛି ଆଗୁଆ। ତ ଆଉ ଯେତିକି ରାଉଣ୍ଡ ବି ଗଣା ଆସିବ, ଫଳାଫଳ ଆସିଗଲେ ମୁଁ ଆପଣଙ୍କୁ ଜଣାଇଦେବି ଏଠାରେ କିଏ ବିଜୟ ହେଉଛି ଏବଂ କିଏ ଏଠାରେ ବାଜିମାତ କରୁଛି।